ଯେଉଁମାନେ ଆଗାମୀ ପିଢ଼ି ବା ନୂଆ ପିଢ଼ି, ଏମାନଙ୍କ ପାଇଁ ଆପଣ କ'ଣ ସବୁ ଶିକ୍ଷା ଦିଅନ୍ତି ବା କ'ଣ ସେମାନଙ୍କ ପାଇଁ ସନ୍ଦେଶ ଦେବାକୁ ଚାହିଁବେ ଆଜିକାର ଦିନରେ?
କେବଳ ଗୋଟିଏ କଥା ମୁଁ କହିବି, ମହାପ୍ରଭୁ ଜଗନ୍ନାଥ
ଯେହେତୁ ଧାର୍ମିକ ଚେତନାଟି ବା ଭଗବତ ଚିନ୍ତାଟି ଧୀରେ ଧୀରେ ଦୂରେଇ ଯାଉଛି, ସାମାଜିକ ଅଧପତନ ହେଉଛି, ଏସବୁ କ୍ଷେତ୍ରରେ ଆପଣମାନଙ୍କ ପରାମର୍ଶ ବହୁତ ଜରୁରୀ, ସେଇଥିପାଇଁ ଆମେ ପଚାରିବାକୁ ଚାହୁଁଛୁ।
ମୁଁ ଏହା କହିବି କି ମହାପ୍ରଭୁ ଏଇ କଳିଯୁଗର ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦେବତା। କାରଣ ସୂର୍ଯ୍ୟଚନ୍ଦ୍ର ଯେଭଳି ଭାବରେ ସାକ୍ଷାତ ଦେବତା, ସେଭଳି କେବଳ କଳିଯୁଗରେ ସାରା ଧରାପୃଷ୍ଠରେ କେବଳ ଗୋଟିଏ ଠାକୁର ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି କେବଳ କଳିଯୁଗର ଏକମାତ୍ର ଠାକୁର। ଯଦି ସେ ଠାକୁରଙ୍କର ମାନବୀୟ ଲୀଳା ଆମେ ଦେଖୁଛେ କି ସେ ରଥରେ ବିରାଜମାନ କରିକିରି ଚାଲି ଚାଲିକିରି ଆସୁଛନ୍ତି, କାନ ନଥାଇ ଶୁଣୁଛନ୍ତି, ପାଦ ନଥାଇ ଚାଲୁଛନ୍ତି, ରଥ ଉପରେ ଚଢ଼ିକି ସମସ୍ତଙ୍କୁ ଆଶୀର୍ବାଦ କରିପାରୁଛନ୍ତି, ତେବେ ଆମେ ତାଙ୍କଠୁ ଶିକ୍ଷା କରୁଛୁ କି ଆମେ ବର୍ତ୍ତମାନ ଆମର ଧର୍ମ ହିନ୍ଦୁ ସନାତନ ଧର୍ମର ନିୟମ ହେଉଛି କି ଆମେ ଶରଣାଗତି ନେବା। ଆଉ ଶରଣାଗତି ନେବାର ଏକମାତ୍ର ଉପାୟ ହେଉଛି କି ମଠ ମନ୍ଦିରରେ ଯାଇକି ଶିଷ୍ୟତ୍ୱ ଗ୍ରହଣ କରିବା, ତାଙ୍କଠାରୁ ମନ୍ତ୍ର ଉପଦେଶ ନେବା।
ଏ ଦିଗରେ ମାନେ ମୋର ଗୋଟେ ଅଭିମାନ ଅଛି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାରାଜ, ହୁଏତ ଆପଣମାନଙ୍କର ଅଭିମାନ ବିଲକୁଲ ନାହିଁ, ସେଥିପାଇଁ ମୁଁ ବହୁତ ଖୁସି ହେଲି ଯେ ଆପଣମାନଙ୍କର ଭଳିଆ ବ୍ୟକ୍ତିବିଶେଷ ୟାଠାରୁ ବହୁତ ଉର୍ଦ୍ଧ୍ୱରେ ଆପଣ ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି, ଅଭିମାନ କରୁନାହାନ୍ତି। କିନ୍ତୁ ଜଣେ ସାଧାରଣ ଭକ୍ତ ହିସାବରେ ମୋର ମଧ୍ୟ ଅଭିମାନ ଅଛି, ଯେହେତୁ ମହାପ୍ରଭୁ ଜଗନ୍ନାଥ କଥା କହିପାରୁନାହାନ୍ତି, ତେଣୁ ସେ ଟିକେ କଷ୍ଟରେ ବି ବେଳେବେଳେ ରହିଯାଉଛନ୍ତି। ୟାକୁ ନେଇକରି ଆପଣଙ୍କୁ କଷ୍ଟ ଲାଗେନି? ବେଳେବେଳେ ତାଙ୍କୁ ଉପବାସରେ ରଖାଯାଏ, ତାଙ୍କ ନୀତିକାନ୍ତିରେ ବିଭ୍ରାଟ ହେଇଯାଏ, ଅନିୟମିତତା ହେଇଯାଏ, ବିଶୃଙ୍ଖଳା ହେଇଯାଏ। ଏସବୁ କ୍ଷେତ୍ରରେ ଆପଣମାନଙ୍କର ପରାମର୍ଶ କ'ଣ? ହୁଏତ ବିବାଦ ଭିତରକୁ ମୁଁ ଆପଣଙ୍କୁ ଟାଣୁନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁ ସେବକଙ୍କ ଦ୍ୱାରା ସେବ୍ୟ ହେଉଛନ୍ତି, ସେ ହେଉଛନ୍ତି ସେବ୍ୟ। ତେଣୁ ସେବକମାନେ ହିଁ ତାଙ୍କୁ ସେବା କରିବା ପାଇଁ ପ୍ରକୃତରେ ସେବକୂଳରେ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନେ ହିଁ ଅଧିକାରୀ। ତେଣୁ ମହାପ୍ରଭୁଙ୍କୁ ଯଦି ଆମର ଇଷ୍ଟ ବୋଲି ଜ୍ଞାନ କରିବା, ଆମର ଆରାଧ୍ୟ ବୋଲି ଜ୍ଞାନ କରିବା, ତେଣୁ ଏସବୁ ଜିନିଷ କେବେ ହେଲେ ଆସିବ ନାହିଁ। ତେଣୁ ଆମେ ତାଙ୍କୁ ଇଷ୍ଟ ଆରାଧ୍ୟ ବୋଲି ଜ୍ଞାନ କରି ତାଙ୍କର ଆଶୀର୍ବାଦ କାମନା କରିବା ପାଇଁ, ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କର ସନ୍ତୁଷ୍ଟିରେ ଜଗତର ସନ୍ତୁଷ୍ଟି। ତେଣୁ ତାଙ୍କର ଆଶୀର୍ବାଦରେ ଆମ ପରିବାର ଠାରୁ ଆମ ଆରମ୍ଭ କରି ସମଗ୍ର ଜଗତ ଶାନ୍ତିରେ ରହିବ। ତେଣୁ ତାଙ୍କୁ ସେଇ ଜ୍ଞାନ କରି ଆମେ ଯଦି ତାଙ୍କର ସେବା କରିବା, ତାହେଲେ କେବେ ହେଲେ ଏ ତ୍ରୁଟି ଆସିବ ନାହିଁ।
ଶୁଭାନନ୍ଦ ମହାରାଜ, ମୁଁ ଶେଷ ମେସେଜ ଆପଣ କ'ଣ ଦେବାକୁ ଚାହିଁବେ ବା ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଗୋଟେ କଥା କିନ୍ତୁ ମୁଁ କଣ୍ଟିନ୍ୟୁ କରିବାକୁ ନିଶ୍ଚିତ ଚାହିଁବି। ଆପଣ ଯେଉଁ କଥା କହିଲେ ଯେ ଆମମାନଙ୍କ ଭିତରେ ଅଭିମାନ ନାହିଁ, ଦେଖନ୍ତୁ ସେ କଥା ନୁହଁ, ଆମେ ଅନ୍ୟ କୌଣସି ବ୍ୟକ୍ତି ପାଖରେ ଅଭିମାନ କରୁନୁ, କିନ୍ତୁ ଜଗନ୍ନାଥ ହେଉଛନ୍ତି ଆମର, ଯିଏ ନିଜର ତା ପାଖରେ ଅଭିମାନ ନିଶ୍ଚିତ। ଆମମାନଙ୍କ ଭିତରେ ଅଭିମାନ, ସେଇ ଅଭିମାନ ଆସେ ଯେତେବେଳେ ସବୁ ମଠ ମନ୍ଦିର ଗୁଡ଼ିକ
ଆପଣମାନେ କାହିଁ ଭାବୁନାହାନ୍ତି ଯେ ଜଗନ୍ନାଥ ବି ବେଳେବେଳେ ଅଭିମାନ କରୁଥିବେ? ସେ କଥା କହିପାରୁନାହାନ୍ତି ହୁଏତ।
ନିଶ୍ଚିତ ଭାବରେ ଜଗନ୍ନାଥ ଅଭିମାନ କରିବେ, ସେଇ ଜିନିଷକୁ ଯେତେବେଳେ ଆମେ ହୃଦୟଙ୍ଗମ କରିବୁ, ସେତେବେଳେ ଆମ ଭିତରେ ମଧ୍ୟ ଯେଉଁଠି ଆମର ତ୍ରୁଟି ଅଛି ତାକୁ ଆମେ ମାର୍ଜନା କରିବାକୁ ପ୍ରୟାସ କରିବୁ। ସେ ଭାବର କଥା ଆପଣ ଦେଖନ୍ତୁ, କେତେ ବଡ଼ ଜଗନ୍ନାଥଙ୍କୁ ସର୍ବୋପରି ଜାଣିକିରି ମଠର ନିଜସ୍ୱ ସମ୍ପତ୍ତି ଗୁଡ଼ିକ ମଧ୍ୟ ସମସ୍ତେ ଜଗନ୍ନାଥଙ୍କ ନାଁରେ ନ ରଖି ନିଜେ ମାର୍ଫତଦାର ରହିଥିଲେ। ଯେତେବେଳେ ଗୋଟେ ଜଗନ୍ନାଥଙ୍କର ସେଇ ମାର୍ଫତଦାର ଯେଉଁ ମଠ ଗୁଡ଼ିକ ଥିଲେ ତାକୁ ହଟେଇ ଦିଆଯାଇ ଅନ୍ୟ ବ୍ୟବସ୍ଥା ଭିତରକୁ ନିଆଯାଇଗଲା ମାର୍ଫତଦାର, ଆପଣ ଦେଖନ୍ତୁ ମଠ ମାନେ ତଳିତଳାନ୍ତ ହେଇଗଲେ ତା ଯୋଗୁଁ। କିନ୍ତୁ ମଠ ମାନେ
ଏ ଅଭିମାନଟି ତ ଆପଣଙ୍କର ଅଛି ନା?
ନିଶ୍ଚିତ ଜଗନ୍ନାଥଙ୍କ ପାଖରେ ଅଛି। ଜଗନ୍ନାଥଙ୍କ ପାଖରେ କାହିଁକି ଅଛି?
ବ୍ୟବସ୍ଥା, ପ୍ରଶାସନ, ସରକାର।
ଆମେ କହିଲୁ, ପ୍ରଭୁ, ଆପଣଙ୍କୁ ସର୍ବସ୍ୱ ଜାଣିକିରି, ଆମେ ଆପଣଙ୍କୁ ସର୍ବସ୍ୱ ଜାଣିକିରି ଆପଣଙ୍କ ପାଖରେ ଶରଣ ଗଲୁ, ଆପଣଙ୍କ ନାଁରେ ସବୁକିଛି ସମର୍ପଣ କରିଦେଲି, ଆମର ଆଚାର୍ଯ୍ୟମାନେ ସବୁକିଛି ସମର୍ପିତ କରିଦେଇକି ବର୍ତ୍ତମାନ ସେମାନେ ବର୍ତ୍ତମାନ ଭୂମିହୀନ, ବର୍ତ୍ତମାନ ସେମାନଙ୍କର ପାଖରେ କୌଣସି ବ୍ୟବସ୍ଥା ନାହିଁ। ବହୁତ ଗୁଡ଼ିଏ ମଠ ଅଛି, କିଛି କିଛି ମଠକୁ ଛାଡ଼ିଦେଲେ ବାକି ପ୍ରତ୍ୟେକ ମଠ ଆପଣ ଯଦି ଦେଖିବେ ଆଜି ସେମାନେ ଭୂମିହୀନ, ତଥାପି ସେମାନେ ନିଜର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ଏହି ସଂସ୍କୃତି ସବୁବେଳେ ରହିବ, ଜଗନ୍ନାଥଙ୍କର ଟେକ ସବୁବେଳେ ରହିବ ଏବଂ ସେମାନେ ନିଜକୁ ସମର୍ପିତ କରିଦେବେ।
ଶ୍ରୀଯୁକ୍ତ ବଂଶୀଧର ଦାସ ଗୋସ୍ୱାମୀ, ଏ ଅଭିମାନ ହୁଏତ ବ୍ୟବସ୍ଥା, ସରକାର, ପ୍ରଶାସନ ବିରୋଧରେ ନାହିଁ, କିନ୍ତୁ ସବୁଠାରୁ ବଡ଼ ସରକାର ବିରୋଧରେ ଅଛି, ସେ ହେଉଛି ଜଗନ୍ନାଥ। ତାଙ୍କଠାରୁ ବଡ଼ ସରକାର ନାହିଁ। ତେଣୁ ଅଭିମାନ ତାଙ୍କ ପାଖରେ ଯେ ମହାପ୍ରଭୁ, ଆମେ ଆପଣଙ୍କ ସଂସ୍କୃତିକୁ, ଆପଣଙ୍କର ଶ୍ରୀକ୍ଷେତ୍ରର ଯେଉଁ ମୌଳିକତାକୁ ଏତେ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରୁଛୁ, ଶ୍ରୀକ୍ଷେତ୍ରକୁ ଆହୁରି ରୁଦ୍ଧିମନ୍ତ କରିବାକୁ ଚେଷ୍ଟା କରୁଛୁ, ଆପଣଙ୍କ ସଂସ୍କୃତିକୁ, ପରମ୍ପରାକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ, ଆପଣ ଆମ କଥା ବୁଝନ୍ତୁ। ଏ ଅଭିମାନ କେବେ ଆପଣ ସେବା ପୂଜା ଭିତରେ ଜଣାନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଅଭିମାନ କିଛି ନାହିଁ, ଇଏ ହେଉଛି ଆମର
ଅଧିକାର ବୋଲି ଭାବନ୍ତୁ।
ଆମେ ଯେହେତୁ ସେବକ, ସେବକୀ ଭାବରେ, ଆମେ ନାରୀ ଭାବରେ ଆମେ ନାରୀ ଭାବରେ ଭଗବାନଙ୍କୁ ସେବା କରୁଛୁ। ଏ ଆମର ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ଯେହେତୁ ଆମେ ସମର୍ପିତ, ଆମେ ସମର୍ପିତ ହେଲା ପରେ ମହାପ୍ରଭୁଙ୍କୁ ଏ ଗୁହାରି କରୁ ଯେ ଆମେ ସବୁ କରିଲା ପରେ ମଧ୍ୟ ଆମକୁ ଏ ଦଣ୍ଡ କାହିଁକି? ତେଣୁ ଆମେ ବି ମନକୁ ବି ବୁଝେଇ ନେଉଛୁ, ଯୁଗେ ଯୁଗେ ରାକ୍ଷସ ଅଛନ୍ତି, ଯୁଗେ ଯୁଗେ ରାକ୍ଷସ ପ୍ରକୃତି ଆସେ। ତେଣୁ ରାକ୍ଷସ ଏବେ ବର୍ତ୍ତମାନ ବି ଭୂମି ରାକ୍ଷସ ମାତିଛନ୍ତି।
ତ ଏଇ ଯୋଉ ଭଙ୍ଗା ମଠ ଗୁଡ଼ିକର ତ ପୁନର୍ବାସ ହବ ନା ମହନ୍ତ ନାରାୟଣ ରାମାନୁଜ ଦାସ?
ଆଉ ମହାପ୍ରଭୁଙ୍କୁ ଯେତେବେଳେ ଭୂମି ରାକ୍ଷସ ବି ଡାକୁଛନ୍ତି, ଆମେ
ଏ ବାବଦରେ ତ ଆପଣମାନେ ଖୁସି ବି ଥିବେ।
ଆମର ସେ ପୂର୍ଣ୍ଣ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ।
ଓକେ, ଠିକ।
ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ଆମର ସେ ବିଶ୍ୱାସ ଅଛି, ସମର୍ପିତ ଅଛୁ। ନିଶ୍ଚିତ ଭାବରେ ପୁଣି ମଠ ସଂସ୍କୃତି ପୁଣି ଉଜ୍ଜୀବିତ ହେବ। ପୁଣି ବିଦ୍ୟାର୍ଥୀନାଂ ନିଳୟ ଯେଉଁ ମଠ ଆଉ ଯେଉଁ ଭଲ ମଣିଷ ତିଆରି କରିବାର କାରଖାନା ଯେଉଁ ମଠ, ଗୁରୁକୁଳ ଆଶ୍ରମ, ସେ ପୁନର୍ବାର ଉଜ୍ଜୀବିତ ହେବ।
ଓକେ, 30 ସେକେଣ୍ଡ ଭିତରେ ମୁଁ ଆପଣଙ୍କର ଲାଷ୍ଟ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ରାମାନୁଜ ଦାସ। ଶ୍ରୀଯୁକ୍ତ ରାମାନୁଜ ଦାସ।
ହଁ, ମୁଁ କହିବାକୁ ଚାହିଁବି କି ଯୋଉ ମଠ ସଂସ୍କୃତି ଯୋଉ ପୁନର୍ବାସ ହେବା, ଆମେ ବର୍ତ୍ତମାନ ଭାବରେ ନିଶ୍ଚିତ ହେଇଯାଇଛୁ କି ଏଇ ଯୋଉ ସରକାର ଆସିଛନ୍ତି, ଏଇ ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ଆମର ସମସ୍ତ ମଠ, ଆମର ଯୋଉ ପୂର୍ବ ସରକାରଙ୍କ ସମୟରେ ଯେଉଁ ତ୍ରୁଟି ରହିଯାଇଥିଲା, ସେ ତ୍ରୁଟି ଗୁଡ଼ିକ ନିବାରଣ କରିବେ ନିଶ୍ଚିତ ଭାବରେ।
ଏଇ ଯୋଉ ପୁନର୍ବାସକୁ ନେଇକରି ଆପଣ ଖୁସି ହେବେ ତ ସରକାରଙ୍କର?
ସେଥିପାଇଁ ଏଇ ବିଶ୍ୱାସ ଆମେ ଜଗନ୍ନାଥଙ୍କୁ ଜଣେଇଛୁ, ଆଜି ବର୍ତ୍ତମାନ ସରକାରଙ୍କୁ ବି ଜଣେଇଲୁ। ସେଥିପାଇଁ ଆମର ମଠ ସଂସ୍କୃତି ପୁନରୁଦ୍ଧିମନ୍ତ ହେଉ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ।
ଆମେ ଭାବୁଛୁ ଯେ ସବୁଠାରୁ ବଡ଼ ସରକାର ଆପଣଙ୍କର ଅଭିମାନକୁ ବୁଝିବେ, ଆବେଦନକୁ ବୁଝିବେ ଏବଂ ନିବେଦନ ଏବଂ ଅନୁରୋଧକୁ ବୁଝିବେ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ, ଯେହେତୁ ଆପଣମାନେ ଏତେ ସମର୍ପିତ ତାଙ୍କ ପାଇଁ, ଏତେ ତ୍ୟାଗ କରୁଛନ୍ତି, ଏତେ ଯେଉଁ ସାଧନା କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ କଥା ବୁଝିବେ ଏବଂ ସାନ୍ତେ ଆସିବେ ବୋଲି କିଭଳି ଭାବରେ ମଠ ଗୁଡ଼ିକର ପ୍ରସ୍ତୁତି ରହିଥାଏ ଏବଂ ସେବା ପୂଜା କ'ଣ ବିଶେଷ ଭାବରେ ଥାଏ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆପଣମାନେ ଆଲୋଚନା କରିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣମାନେ ଆମେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ନମସ୍କାର, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।